Hey guys, ମୁଁ Pragya and welcome back to my channel. ଆମେ ଏଇନା ଆସୁଛୁ ବ୍ରେକଫାଷ୍ଟ କରିବା ପାଇଁ। ମୋ ଦିଦି ରେଡ଼ି ହେଇଛି ତା କ୍ଲିନିକ୍ ଯିବ ବୋଲି। ତ ଏମାନଙ୍କ ଟିକେ ବ୍ରେକଫାଷ୍ଟ ଲେଟ୍ ହେଇଥିଲା, ସେଥିପାଇଁ ସେ ଟିକେ ତରତର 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 ହେଉଛି। ମୋ ନିଦ କମ୍ପ୍ଲିଟ୍ ହେଇନି ଆଜ୍ ୟୁଜୁଆଲ୍, କାରଣ କାଲି ରାତିରେ ବି ମୁଁ ଲେଟ୍ରେ ଶୋଇଲି, 5ଟା 5ଟା। ତୁ ଖା ଖା ତୁ।
ତୁ ଖାଇବା ପିଇବା ଷ୍ଟାର୍ଟ କରିବୁ।
ତ ଖାଉନୁ। ଆଉ ଦେ ଦେ ସେତିକି ଦେ, କାହାକୁ ମୋତେ ଅଳ୍ପ ଦେ।
भैया, एक और प्लेट कट फ्रूट्स कर दीजिए, एक और प्लेट कट फ्रूट्स।
ଜାଗା ଟିକେ ପୁରା।
ଖା।
ଏଇଟା ତାକୁ ଟିକେ।
ଆମର ବ୍ରେକଫାଷ୍ଟ ଅଲ୍ ଡନ୍। ଆମର 12ଟା ବେଳକୁ ଚେକ୍ ଆଉଟ୍ ଅଛି, ତ ମୁଁ ଏଇନା ଯିବି ରୁମ୍ ଫୁମ୍ ସବୁତକ, ମାନେ ରୁମ୍ କହୁଛି, ସରି, ପ୍ୟାକିଂ ସବୁତକ କରିଦେବି ଯେତିକି ଯାହା ବାକି ଅଛି। ମୁଁ ଦିଦି ଯାଇଛି ତାର ହସ୍ପିଟାଲକୁ। ବାଇ ଦ ମୁଁ ବ୍ରେକଫାଷ୍ଟ କଲା ପରେ ମୁଁ ପୁଣି ଶୋଇପଡ଼ିଥିଲି। ଉଠିକି ଦେଖିଲି କି ଏଠି ଜୋରଦାର ବର୍ଷା ହେଉଛି। ଦିଦି ଯାଇଛି ଡିମାର୍ଟ, ତାକୁ ଡିମାର୍ଟରୁ କ'ଣ ଜିନିଷ ଆଣିବାର ଥିଲା। ମୁନି ଦିଦି ଯାଇଛି ତାର କଲେଜ, ସେ ନା ଆସିବ 10-15 ମିନିଟ୍ରେ। ଚିତେଶ ଭାଇଙ୍କର ମୋର ଏମିତି ବସିଛୁ। ଆମର ଆଜି ଅଛି ଟ୍ରେନ୍ 6ଟା 40ରେ। ଆମେ ଏଠୁ 5ଟା 5ଟା 15 ଭିତରେ ବାହାରିବୁ। ଆମର ଡିମାର୍ଟ ରିଟର୍ନ।
ଏତେ ଶସ୍ତାରେ ମିଳେ, 21 ଟଙ୍କା।
21 ଟଙ୍କା।
ମୁଁ ସବୁ ଶସ୍ତା ହିଁ ଆଣିଛି। ଏଇଟା ହେଉଛି 70 ରୁପିସ୍।
ଏଇଟା 21 ଟଙ୍କା ଗାଇସ୍। ଏଇଟା କେତେ
ବାକି ମ୍ୟାଗିର ସେଠି ମିଳୁନି, ଗାର୍ଲିକ ମଞ୍ଚୁରିଆନ୍, ସେଇଟା ମୁଁ ନେଇକି ଆସିଛି। ନା ନା, ଦେଖ, ତୁ ନିଜେ ଆଣ। ମୁଁ ଜାଣିଥିଲି, ମୁଁ ସେଇଟା ପୁରା ମେଣ୍ଟାଲି ପ୍ରିପେୟାର। ତ ତୁ ଯାହା କହୁ ତ ଏଠି ମିଳିବ। ତୋ ପାଇଁ ମେହେନ୍ଦି ଅଛି, ପ୍ଲିଜ୍ ପାଟ କରିବୁ। ଏଇନା କରିଦିଅ ତୋତେ ଗଲେ।
ସ୍କୁଟିଟା ଛାଡ଼ି ଦେଇକି ଯିବାକୁ ପଡ଼ିବ। ଚପିଂ ବୋର୍ଡ କେତେ ଟଙ୍କା?
219।
ତୁ ଆଣିଥିଲୁ କି? ତୁ ଆମର ଗୋଟେ ଘରେ ଅଛି ବା, କେତେଟା ଆଣିଥିଲୁ?
ଆମାଜନ ମିଳୁଛି।
ଆମେ ସେଟା ବହୁତ କଷ୍ଟ, ମୁଁ ସବୁ ଚେକ୍ କରି ଆଣିଛି।
299। 50-100 ଟଙ୍କା ଏମିତି ପଇସା।
Whatever, ଏଇଟା ଏକ୍ସଟ୍ରା ନା, ଆଉ ଯୋଉ ଏତେ ସବୁ ଜିନିଷ ଭିତରେ ଗୋଟେ ତ।
ଦେଖା ଦେଖା, ବଟଲ ଛଡ଼ା କଣ ଆଣିଛୁ?
ଆଉ କାଢ କାଢ।
ହଁ, ଦେଖ ଟିକେ।
ଓନ୍ଲି 39। ଏଇଟା କିଛି ଏକ୍ସଟ୍ରା
ଏଥିରେ କଣ ହବ?
ବୁନ୍ଦି ଲାଡୁ କରିପାରିବି।
ଏଇଟା ଯୋଉ ଛଣା ଛଣି ଜିନିଷ, ମାନେ ଧୁଆ ଧୁଇ କରିକି।
ବୁନ୍ଦି ଲାଡୁ କରିପାରିବି। ଆରେ, ମୋତିଚୁର ଲାଡୁ କରିପାରିବି।
ଆରେ ଏଥିରେ ସେଉ କରିବ।
ସତରେ?
ସେଉ କରିବ।
ନୋ, ଏଥିରେ ଛଣା, ମାନେ କିଛି ବି ଧୁଆ ଧୁଇ ପନିପରିବା କରିକି ପାଣି ସିଧା ବାହାରିବ ଏଠି ଛଣା।
ମୁଁ ଅଲ୍ଟରନେଟ୍ ୟୁଜ କହୁଛି ତତେ।
ଏଡିଟରେ କଣ ହବ?
ହଁ?
ଏଡିଟରେ କଣ ହବ?
କିଛି ଗୁଡ଼ା ଆଠୁ ବଡ଼ ନଥିଲା।
ସେ ଲିଲିଆଣ୍ଟି ସବୁ ୟୁଜ କରିଦେ।
ମାମାକୁ ହିଁ ସବୁ ପଚାରିଛି, ସବୁ କହିଲା। ଏଇଟା ଦେଖ।
ଏଇଟା କ'ଣ?
ଏଇଟା ହେଇଛି ଗୋଟେ ବାଉଲଟା 760, 70 ରୁପିସ୍।
ହଁ, ଖୋଲି ଖୋଲି ସେମିତି ଦେଖିଲି।
ମାମା ସବୁ ତ ହଁ କହିଲା।
ତାପରେ ମଝିରେ ନେଟୱାର୍କ
ଲିଲିର ବାହାଘର ଟାଇମ୍ ଆସିଗଲାଣି।
ମତେ ଏଇଟା ବହୁତ ମୂଳରୁ ପସନ୍ଦ। ଖାଲି କଣ ବାହାଘର ସେଗୁଡ଼ା ବି।
କେତେ ଟୋଟାଲ କେତେ ପଡ଼ିଲା?
ଏଇଟା ଗୋଟେ ମୁଁ ଦେଖିବାର ଅଛି, ମାନେ ଏଇଟା ଯୋଉ ଟ୍ରାନ୍ସପାରେଣ୍ଟ ରେନିକୋଟ୍, ଦିଟାକୁ ମାତ୍ର 150। ମାନେ ପୁରା ଟ୍ରାନ୍ସପାରେଣ୍ଟ ରେନିକୋଟ୍, ମାନେ ରେନିକୋଟ୍ ନୁହଁ, ଖାଲି ଗୋଟେ
ପାଇବ ତ?
ପାଇବ ନ ପାଇବ, ଏତିକି ତ ହଉ।
Size କେତେ?
କମନ ଏଇଟା ସମସ୍ତଙ୍କର ଗୋଟେ ପ୍ରକାର।
ଆଜି ପିନ୍ଧିକି ଟେଷ୍ଟ କରିଦେବା ନା ଗାଡ଼ିରେ ବସିକି?
ମାନେ କାରରେ ବସିକି ପିନ୍ଧିଥାନ୍ତି।
ତୋ
ସ୍କୁଟି, ସ୍କୁଟି।
ଏ ନାଇଁ ନାଇଁ, ସ୍କୁଟିରେ ତ ଘଡ଼ଘଡ଼ି କରି ଜୋର ମାରୁଥିଲା, ପବନ ତ ମତେ ସେଇ ଡର।
ପାର୍କ କରୁଛୁ ଘଣ୍ଟେ ନୁହଁ, ଅଧଘଣ୍ଟା। ଏଇଟା କଣ?
ଏ ଆସୁଛି।
ଏଇଟା ମୁଁ ୟୁଜ୍ କରିପାରିବି?
ଏଇଟା ମୁଁ ଆଣିଛି 70 ରୁପିସ୍।
ଏଇଟା ଅଛି ଆମ ଘରେ ବା ଗୋଟେ। ଭାଙ୍ଗି ଯାଇଛି ଗୋଟେ। ଆଇସ୍କ୍ରିମ୍, ଆମେ କେତେ ଆଇସ୍କ୍ରିମ୍ ବନେଇଛୁ ଏଥିରେ।
70।
ମାଇ ବଟଲ।
ଏଇଟା ଗୋଟେ 99। ଏଇଟା ଜୋମେଟ୍ରି ବକ୍ସ, ଦେଖି କେତେ ସୁନ୍ଦର ଲାଗୁଛି।
କିଏ ୟୁଜ୍ କରିବ?
ମିକି, ମାନେ ଆମ ଘରେ ସବୁ ଅଛନ୍ତି ବା ବଜାର।
କଲର ପେନ୍।
ଏଇଟା ଦେଖ, 29।
କ'ଣ ଏଇଟା?
ଜାମ୍।
କାଚ ଜାର।
ଜାମ୍।
କୋଲ୍ଡ କଫି ପିଇ।
ଏଥିରୁ କେତେଟା ଆସିଛି କହିଲା? ଛଅଟା।
ଆକୁ ଟ୍ରେନରେ କେମିତି ରଖିବା?
ଏମିତି ବ୍ୟାଗରେ ଯେମିତି ବସେଇଲି ସେମିତି।
ସିଟ୍ ଉପରେ ରଖିବା?
ହଁ, ଆଉ ଚକୋଲେଟ୍ ଗୋଟେ ବାଏ ୱାନ୍ ଗେଟ୍ ୱାନ୍ ନେଇ ଆସିବି।
କଣ ଜେଲି ମସାଲା ବଜାର।
ଖାଇବୁ ଆମେ?
ହଁ, ଏମିତି ହଉଛି ତୁ।
ଖାଇବୁନି?
ମୁଁ ପଚାରିଛି ନା, ମୁଁ ଏଇଟା ଗୋଟେ କ୍ଲଚର୍ ତାହେଲେ।
ହକରେ ମାଗିଲି ମାଗି ସେତେବେଳେ ଦେଲାନି।
ଆଗେ ମିଳୁନି, ମୁଁ ଲିମିଟେଡ୍ ଆଣୁଛି, ବଡ଼ ଆଣୁଛି, ସେମିତି ଆଉ କହନି ମତେ।
ଏ ଭଲ ଅଛି।
ସେ ଗାଇସ୍, ଇଏ ମୋ ବାଉଣ୍ଡ ମ୍ୟାଗି ଦଉନି।
ଦେଖ ଦେଖ, ନା ନା ନା, ଆକୁ ତ ମୁଁ କଣ୍ଟାକଣ୍ଟି ଆଣିଛି। ଏତେ କୁନି କୁନି ଆଣି ତୁ କେମିତି ନେଇଗଲୁ? ତୋତେ ଏଇଠି ମିଳୁଛି, କଣ ହିସାବ ତୁ? ନା ମ, ମାତ୍ର ଟେଷ୍ଟ କରିବାକୁ ଆଣିଛି, ମତେ ଏତେ ପସନ୍ଦ। ନିଅ, ଏଇଟା ହେଉଛି ଅଲ୍ ୟୋର୍ସ।
ହେଲୋ, ମେହେନ୍ଦି ଆଣିଛୁ, କଣ କରିବି ମୁଁ?
ମୁହଁରେ ଲଗେଇ, ମୁଣ୍ଡରେ ନେଇଯିବି।
କେତେବେଳେ ଲଗେଇବୁ?
ଏଇନା ଲଗେଇଦେବି ତତେ ମୁଁ ଗଲା ଆଗରୁ, ଯଦି ତୋର ଇଚ୍ଛା ଅଛି, ନହେଲେ କିଛି ଅସୁବିଧା ନାହିଁ।
ସେଟା କଣ?
ଏ ଠୁକୁ ପାଇଁ ଆଣିଛି।
ଆମ ପାଇଁ ଆଣିଛୁ?
ମୋ ପାଇଁ କଣ ଆଣିଛୁ?
ମୁଣ୍ଡ ସେମିତି ଭଲ।
ସ୍ନିକର ଖାଇକି ପିକର, ମୁଁ ଖାଇନି।
ଆଉ କିଛି ମାନେ ମୋ ଘର ଜିନିଷ ଆଣିଛି।
ମତେ ପସନ୍ଦ ନୁହଁ ସ୍ନିକର।
ଆଉ କିଛି ମୋ ବାହାର
ଠୁକୁ ପାଇଁ ଆଣିଲୁ, ଆସି ପାଇଁ ଆଣିଲୁ, ମିକି ପାଇଁ ଆଣିଲୁ।
ଗନ୍ଧ ହେଇଛି ମୁଁ।
ଖାଇବା ଖୋଲିବି ଏଇଟା?
ଏଇ ସବୁ ଖାଇନା, ଆମ ପାଇଁ କଣ ଗୋଟେ ଆଣିଛୁ?
ଆଣିନି।
କହିଲା ମେହେନ୍ଦି ଆଣିଛୁ ମୋ ପାଇଁ, ଶୁଣ।
ଆରେ, ଏଇଟା ମୁଁ ତୋର କରିବା ପାଇଁ ଆଣିଛି ନା, ଦେଖ ପାଇଁ ଆଣିଛି। ନାଇଁ ନାଇଁ, ତୋ ଚଏସ୍।
ଆଣିଛୁ ଯେ ଠିକ ଅଛି, ବଟ୍ ଖାଇବା ଜିନିଷ କିଛି
ଖାଇବା ଜିନିଷ ଏଠି କିଛି ଶସ୍ତା ନାହିଁ, ମୁଁ ଶସ୍ତା ଜିନିଷ ଆଣିବାକୁ କହୁଛି।
ଏଇଟା ଚଳେଇଦବ।
ଏଇଟା ବି ଚଳିବ।
ନାଇଁ ନାଇଁ, ମୁଁ ସ୍ନିକର ଭଲ ଲାଗେନି। ଦେଖିଲୁ, ଦେଖ ଦେଖ ଦେଖ, ଆଚ୍ଛା, ସେ ଚାହୁଁନଥିଲା।
ମୁଁ ବେଶୀ ଗପେନି।
ଟେଷ୍ଟ ଭଲ ଅଛି।
ବଢ଼ିଆ ଅଛି। ପୁଲାଉର ଚାଖିବ ଟିକେ ପିଲା।
ଆମେ ଲାଷ୍ଟ ଟାଇମ୍ ପାଇଁ ଏକାଠି ଖାଉଛୁ, ତାପରେ ଆମେ ପଳେଇବୁ। ମାନେ ଏଇ ଟ୍ରିପ୍ରେ।
ହଁ, ସେଇଆ କହ।
ସେୟା ତ କହିଲି, ତମେ ହିଁ ଏକା ଯେମିତି ଭାବୁଛ, ସେମାନେ କିଏ କିଛି
ଝଗଡ଼ା ଫଗଡ଼ା କରି ଆଉ କଥାବାର୍ତ୍ତା ହବନି ତାଙ୍କର।
କେମିତି ଅଛି ମୁନ୍ଦି ତମ ଫୁଲ?
ଭଲ ଅଛି।
ତମେ ସେ ଖାଇନାହାନ୍ତି ସେଥିପାଇଁ।
ଜାଣିନି।
ଭଲ ଅଛି। ଆମେ ଯାଉଛେ ଏବେ।
ସମୟ କୁଆଡ଼େ?
3 ମିନିଟ୍ ଅଛି। କୁଆଡ଼େ ପଳଉଛି ଗାଣ୍ଡି ସମୟ।
ଭଗବାନ।
ଗାଣ୍ଡି କହିଲି।
ଦେଇ ଲିପଷ୍ଟିକ୍ ଦେଇପାରିବନି ମତେ ଲଗେଇବାକୁ।
କେତେ କାନ୍ଦେ, ମୁଁ ଲୋନି କଥା କହିବି, ତାର ଲିପଷ୍ଟିକ୍ ମୁଁ ଲଗଉଥିଲି, ସେ ପଳେଇଲା।
ପବନ ହଉଛି।
ତମେ ଯାଅ ହରି।
ଯାଅ।
ଯାରେ।
ଭାଇ, 6:18 ପହଞ୍ଚିବ।
ହଁ, 6:40 ଦେଖିଦିଅ ଟ୍ରେନ୍। 30 ନାହିଁ, ଲେଟ୍ ହେଇଯାଇଥିଲା।
ଲେଟ୍ ହବନି, 10 ମିନିଟ୍ ମ୍ୟାନେଜ୍ କରିଦେବ।
ଦେଖିବା, ଯାଉଛି ଏବେ ଆଗ ଗାଡ଼ିରେ ମୁଁ ଦିଦି ଆଉ ଦିଦି ଯାଉଛନ୍ତି, ସେଥିପାଇଁ ମୁଁ ଯାଉଛି।
ଏ ଭାଇ, ଗୋଟେ ଗୋଟେ ଜାଗାରେ ଦେଖିବ ବିଫୋର ଟାଇମ୍ ଦେଖିଛ ନା ଟ୍ରେନଟା?
ନା।
କଣ ଦେଖି ଦେଖି ସବୁଠି 5ଟା 19 ଏଇଠି। ଭାରି ଭାରି ଅପେକ୍ଷା
କରିବ।
ୟେସ୍।
ସେ ହାଲେ ଖୁସି
ଖୁସି ମନଉଛନ୍ତି କି ତାଙ୍କୁ ତିନି ଜଣ ଆମେ ପରିଶାନ କରୁଛୁ, ତିନି ଜଣ ଦି ଜଣ ଆଜି ପଳେଇବେ ଆଉ
ଆଉ ଜଣଙ୍କୁ ସେ ଛାଡ଼ିକି ନିଜେ ପଳେଇବେ।
ତିନି ଜଣ ହ୍ୟାଣ୍ଡେଲ କରିବା ମୁସ୍କିଲ।
ଭାଇ, ତମକୁ ହ୍ୟାଣ୍ଡେଲ କରକୁ ଆମେ ପାଣି ପିଇ ଯାଇଥିଲୁ, ତମକୁ ହ୍ୟାଣ୍ଡେଲ କରି କରି।
ଏକୁଟିଆ ପାରୁନଥିଲେ ବୋଲି ଟିମ୍ ଅପ୍ ଥରେ ହେଲେ ମୋ ସହ ଟିମ୍ ଅପ୍, ଥରେ ସିଲି ଥରେ ମୁନ୍ଦି।
ମୁନ୍ଦି ଟିମ୍ ଅପ୍ ହେଇନାହାନ୍ତି।
ମୋ ସହ ଆଉ କୋଉ ଟିମ୍।
ଏ ପାଣି ବୋଟଲ କୋଉଠି ରଖିବୁ, ଜାଗା ଅଛି?
ବ୍ୟାକ୍ ସାଇଡ୍ରେ କଣ ଅଛି?
ସେଇ ବୋତଲ ପାଣି ଭର୍ତ୍ତି କରିଦିଅ।
ଦିଅ ଦିଅ।
ଭାଇ, ଠିକ କଥା କହୁଛୁ।
ଏତେ କଣ ଯେ?
ମୁଁ ଆଣିଛି, ମୁଁ ଆଣିଛି।
ତୁ ଖାଇବୁ ତ?
ତୋ ମାନେ ପାଇଁ ଟ୍ରେନ୍ ଜର୍ନି ଗୁଡିସ୍। ନନି କିଛି କହୁନି, ଏ ହାକୁ ଚୁକୁ ଚୁକୁ ଚୁକୁ।
ମୁନ୍ଦି ଆଣିଛି, ସେଇ ସବୁ ଖାଇବ।
ଖାଇବା ଇଏରେ କିଏ ପଚାରିଲା ଟିକେ ତାକୁ ପଚାର। ତଳେ ଯୋଉ କାଚ ଡବା ମୁଁ କିଣିକି ତା ଭିତରେ ଚୁନା କରି ପସେଇଛି।
ଏଇଟା ଧରିଲୁ, ଏଇଟା ଧର।
ଏଇଟା ଚାଲ ପିଇବା ଏଇନା।
ହଁ, ଏଇଟା ପିଇବା ମୁଁ ମୋ ପାଇଁ ଆଣିଛି।
ଦବ କି?
ଆଉ ଜାଗା ନି, ମୋ କାନ୍ଧ କାଟିଲାଣି।
ହଁ, ଏଇ ତିନିଟା ତ କାନ୍ଧ କାଟେ ନା।
ନାଇଁ।
ଏଇଟା ବସ।
କଣ କହିଦେଲା?
ସେ ଯିଏ ବୁଝିପାରିବେ ସେ ସେଇଆ।
ବୁଝିପାରିବେନି, ସେମିତି କହିବେ।
ନ ଖାଇଲେ ଖଟା।
ତମେ ତ ଭାରି କଳିଆ, ମୁଁ ପୁରା ସ୍ତ୍ରୀ ଲୋକ ଦାନ୍ତ ଦାନ୍ତ ଲଗେଇ ଆଉ କାଇଁ, ଆଉ ସବୁ ଲଗେଇ ଦିଅ।
ବହୁତ ବହୁତ।
ଆଉ ତମ ଡଷ୍ଟବିନରେ ଫୋପାଡ଼ିବା। ମୁଁ କହିଲି କଣ କରିବି ତମକୁ?
ଭାରି ମୋହ ୟାର।
ସେ ପିଇନାହାନ୍ତି ତାକୁ। ସବୁ ଆମ ବଗିରେ 3 ଜଣ ସମ୍ବଲପୁର, 3 ଜଣ ପୁରୀ ଯାଉଛନ୍ତି।
ଜାଣି ଆଜି ଲୁଡୋ ମ୍ୟାଚ୍ ହେଇଥାନ୍ତା।
ଆରିଆ ମ୍ୟାଚ୍ ଜିତିଗଲ।
ଆରେ, ଆମେ ଇଭିନିଂରେ ତାହେଲେ ଏଇଟା ହେଲା ନା?
ଅଫିସିଆଲି ତ ଦେଖିବାକୁ ଗଲେ ଆମେ ଜିତିଲେ।
ସେମିତି କଥା ନୁହେଁ। ସେମିତି ଆମେ ଅଫିସିଆଲି ଲାଷ୍ଟ ମ୍ୟାଚ୍ ଆମେ ଜିତିଥାନ୍ତୁ। ଲାଷ୍ଟ ଆମେ ଜିତିଥାନ୍ତୁ।
ସେଇଟା ହନୁମାନ ଶୁଭା ହଉଛି।
ତମେ ନୋବିତା ସହିତ। ଏଇଟା ଆମ ଟ୍ରେନଟା ନା?
ବାଏ, ଛାନି ବାଏ।
ମୁଁ ଏଇନା ବ୍ଲଗ୍ ଏଡିଟ୍ କରିବି, ତୋର ପୁରା ଫୁଲ୍ କମ୍ପାରିଜନ୍ କାଢ଼ିଦେବି ହେଲା।
ଜୁହାର।
Bye bye.
ଦେଖା ହବା କୋଉ ନଭେମ୍ବର 10 ଫେବୃଆରୀ 8 ମାସ ପରେ।
ହଁ।
ମତେ କହିଲେ ଦି ଜଣ, ମୁଁ ତାଙ୍କ ସାଙ୍ଗେ କଥା ହଉଥିଲି, ସେ କହିଲେ ଦି ଜଣ ଝିଅ ଆସିବେ ତ ତାଙ୍କୁ ଆସିବେ। ଦି ଜଣ ଝିଅ ହଉଥିଲେ, ଆରେ ସ୍ଲୋଲି ସ୍ଲୋଲି ମାଇଁ ପକେଇଛନ୍ତି ଦେଖିଲା ସତ।
ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ ଗାଇସ୍, ଭୁବନେଶ୍ୱର। ରାଜା ମେଇନା ଘରକୁ ଯିବା ଆମେ।
ସଫା ହେଇଛି, ଦିଦି କହିଥିଲା।
ତ ଘରକୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ଅଲରେଡ଼ି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, କାହିଁକିନା ଆମେ ଦିଦିର ମୋର ଅଲରେଡ଼ି ଟାୟାର୍ଡ଼, ତ ଆମେ ଯିବୁ ଶୋଇବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।